ସବିତେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 4 ତାରିଖ 2021 ମସିହା, ସିଂହ 19 ଦିନ, ଭାଦ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ଶନିବାର, ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 35 ମିନିଟ୍ ଠାରୁ 12 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 45 ମିନିଟ୍ ଠାରୁ 7 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 17 ମିନିଟ୍ ଠାରୁ 5 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବୁଦ୍ଧିମାନ ହେଇଥାନ୍ତି, ବିବେକବାନ ହେଇଥାନ୍ତି, ସମୃଦ୍ଧିଶାଳୀ ହେଇଥାନ୍ତି, କଷ୍ଟ ସହିଷ୍ଣୁ ହେଇଥାନ୍ତି, ସହନଶୀଳ ମନୋବୃତ୍ତି ତାଙ୍କର ଥାଏ, ଧର୍ମପରାୟଣ ହେଇଥାନ୍ତି, ଧାର୍ମିକ କାର୍ଯ୍ୟରେ ଆଗଭର ହେଇଥାନ୍ତି, ଦେଶ ବିଦେଶରେ ନିଜର ଖ୍ୟାତି ମଧ୍ୟ ଅର୍ଜନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ଅସ୍ଥିରତା ରହିବ। କୌଣସି କାମରେ ଯାଉଛନ୍ତି ବିଳମ୍ବ ଘଟିବ। କେହି ଆପଣଙ୍କୁ କିଛି କଥା କହିପାରେ, ଅକଥା କହିପାରେ ବା କିଛି ଖରାପ କଥା କହିଦେଇପାରେ, କାହା ସହିତ ବାକ୍ବିତଣ୍ଡା ହେଇଯାଇପାରେ, ଅଯଥା ଖର୍ଚ୍ଚାନ୍ତ ହେଇପାରନ୍ତି, ମାନସିକ ଆଘାତ ଘଟିଯାଇପାରେ ବା ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବିଳମ୍ବ ଘଟିଯାଇପାରିବ। କର୍ମକ୍ଷେତ୍ରରେ ଆପଣ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପ୍ରସ୍ତୁତି ଚଲେଇଛନ୍ତି, ତାହା ହେଇନପାରେ ବା ଆପଣ ବସିଛନ୍ତି କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ଡେରି ହେଇଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ବିଳମ୍ବତା, ବାଚଳାମି ବା ଅଳସୁଆମି ଯୋଗୁଁ ଆପଣଙ୍କୁ କେହି ଗାଳିମନ୍ଦ କରିଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଯାନବାହନ ବ୍ୟବସାୟ କରୁଛନ୍ତି ବା ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି, ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ ନାହିଁ। କୌଣସି କ୍ଷେତ୍ରରେ ବିଶେଷ ଡେଭଲପମେଣ୍ଟ ହେଇପାରିବ ନାହିଁ। ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ, କିଛି ଦୁର୍ଘଟଣା ମଧ୍ୟ ଘଟିଯାଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଭୌಂ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, କିଛି ପଦବୀ ମିଳିଯାଇପାରିବ, ଶାରୀରିକ ସୁସ୍ଥତା ରହିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ମାଲିମକଦ୍ଦମା ଯଦି ଅଛି ସେଥିରେ ଜିତିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କିଛି ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କୁ ବେଶ ପ୍ରଶଂସା ମିଳିଯାଇପାରିବ, କର୍ମକ୍ଷେତ୍ରରେ ପ୍ରମୋସନ୍ ମିଳିଯାଇପାରେ। ଆପଣ ଭଲ କାମ କରିବା, ଆପଣଙ୍କର କିଛି ଭଲ କର୍ମ ଯୋଗୁଁ ବେଶ ପ୍ରଶଂସିତ ହେଇପାରିବେ, ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେଇଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିପାରିବ, ଘର ଭିତରୁ କିଛି ଶୁଭ ଖବର ଆସିଯାଇପାରେ। କିଛି ବସିଛନ୍ତି ସାଙ୍ଗେ ସାଙ୍ଗେ ବା ଅକସ୍ମାତ କିଛି ଧନ ପ୍ରାପ୍ତି ହେଇଯାଇପାରେ, ଯାନବାହନ କିଛି କ୍ରୟ କରିପାରନ୍ତି, କିଛି ଜମିବାଡ଼ି କ୍ରୟ କରିପାରନ୍ତି, ଧାର୍ମିକ ଚର୍ଚ୍ଚାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ପାଇବାର ଆଶା ଅଛି ବା କିଛି ଲିଟିଗେସନ୍ ଅଛି, ସେଥିରୁ ମଧ୍ୟ ବାହାରି ଯିବାର ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ର ଅବଷ୍ଟ୍ରାକିଲ୍ ଆସିଯାଇପାରେ, ଦୁଃଖ ଦୁର୍ଦିନ ଆସିଯାଇପାରେ, କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, କୌଣସି କାମରେ ଯାଉଛନ୍ତି ବିଳମ୍ବ ଘଟିଯାଇପାରେ ବା ଆପଣଙ୍କୁ କେହି ଶତ୍ରୁମାନେ କବଳିତ କରିଦେବାର ମଧ୍ୟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ, କୌଣସି ଲୋକକୁ ଆପଣ କିଛି ଟଙ୍କା ଦେଇଛନ୍ତି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ ବା ଆପଣଙ୍କର କିଛି ଜେଲ୍ ଜୋରିମାନା ହେଇଯାଇପାରେ। କିଛି ଯାନବାହନ ବା ଜମିବାଡ଼ି କିଣିଛନ୍ତି, ସେଥିରେ କିଛି ଲିଟିଗେସନ୍ ଥାଏ, ଯାହାଦ୍ୱାରା କି ଆପଣ ବ୍ଲେମ୍ ହେଇଯିବା ବା ଭିତରକୁ ଯିବା ବା ଜେଲ୍ ଜୋରିମାନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରର ବ୍ୟତିରେକ ଆପଣଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିପାରିବ ନାହିଁ। କୌଣସି ନା କୌଣସି କାରଣରୁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ ବା ଆପଣ କିଛି ବାହାରେ ରହୁଛନ୍ତି, କିଛି ଫାର୍ମ ହାଉସ୍ କରିଛନ୍ତି ବା କିଛି ଆପଣଙ୍କର ଭେଟନାରୀ କାମ କରୁଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି, ତଥାପି ଆପଣ ଲକ୍ଷେ ଚେଷ୍ଟା କଲେ ମଧ୍ୟ ଶାନ୍ତିରେ ଆଜି ଦିନଟି ଅତିବାହିତ କରି ନପାରନ୍ତି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଜଳଜ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣ କିଛି ପ୍ରମୋସନ୍ ଘଟିଯାଇପାରେ ବା ଆପଣଙ୍କୁ କିଛି ଶୁଭ ଖବର ମିଳିଯାଇପାରେ, ଇନକମ୍ ଭଲ ରହିଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବେ, ପୁରାତନ ଘରକୁ ରିପେୟାରିଂ କରିପାରିବେ, କୌଣସି କାମ ଆପଣଙ୍କ ପେଣ୍ଡିଂ କେସ୍ ବାସ ରହିଛି ସେଥିରେ ଜିତି ଯାଇପାରିବେ ବା ଆପଣଙ୍କୁ କୌଣସି ଯଦି ସମସ୍ୟା ଆସୁଛି ସେ ସମସ୍ୟାରୁ ଆପଣ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ଅର୍ଥପ୍ରାପ୍ତି ହେବା ସହିତ ବନ୍ଧୁ ଦର୍ଶନ ମଧ୍ୟ ହୋଇଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ଆପଣଙ୍କର, ସେଥିରେ ଡେଭଲପ୍ କରିଯାଇପାରିବେ ଏବଂ ଆପଣଙ୍କ କିଛି ଯଦି ସମସ୍ୟା ରହିଛି ସମସ୍ୟାରୁ ଆପଣ ବାହାରି ଯାଇପାରିବେ। କିଛି ଯଦି ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି ତାହେଲେ କ୍ରୟ ମଧ୍ୟ କରିବେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହୋଇଯାଇପାରେ। କେହି ଜଣେ ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆଣି କର୍ମରୁ ସସ୍ପେଣ୍ଡ ହୋଇଯାଇପାରନ୍ତି ବା କୌଣସି ଖରାପ କାମ କରୁଛନ୍ତି ଧରା ପଡ଼ିଯାଇପାରନ୍ତି, ଯେଉଁଥିରେ ଆପଣଙ୍କ ଅଫିସରେ ସସ୍ପେଣ୍ଡ ହେଉ ବା ଜୋରିମାନା କିଛି ଆଦାୟ କରିପାରନ୍ତି। ଆପଣଙ୍କର ମାନସିକ ସ୍ଥିତି ଠିକ୍ ନ ରହିପାରେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଅଯଥା ଧନହାନି ଘଟିବ, ନିନ୍ଦା ଅପବାଦ ଘଟିଯାଏ, କିଛି ଆକ୍ସିଡେଣ୍ଟ ବଗେରା ଘଟିଯାଏ, କିଛି ଜିନିଷ ଚୋରି ହୋଇଯାଏ, କୌଣସି ବ୍ୟକ୍ତିମାନଙ୍କ ସହିତ ଆପଣଙ୍କୁ କିଛି ଝଡ଼ଝଞ୍ଜା ସୃଷ୍ଟି ହୋଇଯାଏ, ଝାମେଲା ସୃଷ୍ଟି ହୋଇଯାଏ ଏବଂ ଆପଣଙ୍କ ଉପରେ ଶରୀରର ଅବସ୍ଥା ମଧ୍ୟ ଠିକ୍ ରହି ନପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଗୁରୁଜନମାନଙ୍କ ସହିତ ଅଶାନ୍ତିରେ ସମୟ କାଳାତିପାତ କରିବେ ବା ଆପଣଙ୍କର କିଛି ଜିନିଷ ହଜିଯାଏ, କିଛି ଘରୁ ଜିନିଷ ଚୋରି ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣନାତ୍ୱଂ ଗଣପତି ହବାମୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରେ। ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ବାହାର କରିପାରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ, ଘର ଭିତରକୁ କିଛି ସୁଖ ଶାନ୍ତି ଆସିଯାଇପାରେ ବା କୌଣସି ଅର୍ଥାଭାବ ରହିଛି ଅର୍ଥ ମଧ୍ୟ ଆଗମନର ହେଇପାରେ ବା କୌଣସି କ୍ଷେତ୍ରରେ ଆପଣ ବିଶେଷ ଭାବରେ ବିକଶିତ ହେବା ବା ପ୍ରଶଂସିତ ହେବାର ଜଣାପଡ଼ିଥାଏ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନ୍ ବିଭାଗ କାମ କରୁଛନ୍ତି, କିଛି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ମୁଖ୍ୟ ସମସ୍ୟା ରହିବ ନାହିଁ। କୌଣସି ଦିଗରେ ଆପଣ ଆଗ୍ରହୀ ହେବେ, ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହୋଇପାରିବେ ବା କୌଣସି ଆପଣ ଉପରକୁ ଯାଉଛନ୍ତି କିଛି ଅବଷ୍ଟାକିଲ୍ ରହୁଛି ଆଜିକା ଦିନରେ ସବୁ ଦୂରୀଭୂତ ହୋଇଯିବାର ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଜାତକ ବ୍ୟକ୍ତିମାନେ କିଛି ଭଲ କାମ କରିପାରନ୍ତି, ଦେଶ ବାହାରେ ରହିଛନ୍ତି, କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, କମ୍ପାନୀରେ କାମ କରୁଛନ୍ତି, କିଛି ଆପଣଙ୍କର IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ବେଶ ପ୍ରଶଂସିତ ହୋଇପାରିବେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କର ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଦକ୍ଷିଣ ପଶ୍ଚିମ ଦିଗ ବଢ଼େଇ ଦିଆଯାଏ ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଦକ୍ଷିଣ ପଶ୍ଚିମ ଦିଗ ବଢ଼େଇ ଦେଇଛନ୍ତି ତାହେଲେ ସଦାବେଳେ ସ୍ୱାସ୍ଥ୍ୟରେ ଅବନତି ଘଟିବ, ଧନହାନି ଘଟିବ ଏବଂ ଅନ୍ୟ ସମସ୍ତ ପ୍ରକାର ସମସ୍ୟା ଗୁଡ଼ିକ ଦେଖାଯିବ। ଏଥିପାଇଁ ଆପଣ କେତେବେଳେ ଦକ୍ଷିଣ ପଶ୍ଚିମ ଦିଗ ବଢ଼ାନ୍ତୁ ନାହିଁ, ଜାଗା ବଢ଼ାନ୍ତୁ ନାହିଁ, ବରଂ କମ୍ କରିଦିଅନ୍ତୁ, କିନ୍ତୁ ବଢ଼ାନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ।
ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକ୍ଲି ଆସିଯାଇପାରେ। କୌଣସି ନା କୌଣସି ଦିଗରେ ଆପଣଙ୍କ ମାନସିକ ଭାରସାମ୍ୟ ଘଟି ଯାଇପାରିବ। ସ୍କିନ୍ ଡିଜିଜ୍ କିଛି ଦେଖାଯାଇପାରେ ବା ଆପଣଙ୍କର କିଛି ପେଟଜନିତ ସମସ୍ୟା ବା କିଛି ଅଣ୍ଟା ତଳକୁ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକ୍ଲି ଆସିଯାଇପାରେ। କୌଣସି କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ ନାହିଁ। ଶାରୀରିକ ଅସୁସ୍ଥତା ରହିବ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ ବା କୌଣସି ଲୋକ ସହିତ ବାକ୍ବିତଣ୍ଡା ହେବା ସହିତ ଗଣ୍ଡଗୋଳ ଲାଗିଯିବାର ଦେଖାଯାଏ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନ ସମ୍ମାନ ହାନି ହେଇଯାଏ। କୌଣସି କାମ ଆପଣ କରୁଛନ୍ତି ତାହା ଭଲ ଲାଗିବ ନାହିଁ। ଭଲ ନ ଲାଗୁଥିଲେ ମଧ୍ୟ କୌଣସି କ୍ଷେତ୍ରକୁ ଯାଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର କାମ ନ ହେଇପାରେ, ଡେରି ହେଇପାରେ, ବିଳମ୍ବ ଘଟି ଯାଇପାରେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ, ଦୁଇ ପଇସା ରୋଜଗାର କରିପାରିବେ। ଆପଣ ଯଦି ଖଣି ଖାଦା ନିଲାମ ନେଇଛନ୍ତି, କୋଇଲା ଜନିତ ବ୍ୟବସାୟ କରୁଛନ୍ତି, ଇଟା ଚଡ଼ଗୁଡ଼ିର ବ୍ୟବସାୟ କରୁଛନ୍ତି, ତାହେଲେ ଆଜିକା ଦିନରେ ବେଶ ଲାଭବାନ ହେଇଯାଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସମସ୍ୟା ରହିବ ନାହିଁ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଲେ ସକ୍ସେସ୍ ହେଇଯାଇପାରନ୍ତି ଏବଂ ପିଲାମାନେ ଭଲ ଗୁରୁଜନମାନଙ୍କର କଥା ମାନିବେ, ଭଲ ପିଲା ହେଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣ ସୁଧ ଦେଇଛନ୍ତି ବା ଓକିଲାତି କରୁଛନ୍ତି, ତାହେଲେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। କିଛି ଅବଷ୍ଟ୍ରାକିଲ୍ ରହିବ ନାହିଁ। ଘର ଭିତରକୁ ଆପେ ଆପେ ଧନ ପ୍ରାପ୍ତି ହେଇଯାଇପାରେ ବା ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଯାଇପାରେ। କୌଣସି କାରଣରୁ ଆପଣ କିଛି କାମ କରିବାକୁ ଯାଉଛନ୍ତି, ତାହେଲେ ଦେଖିବେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ହ୍ରିଂ ନମ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଜର୍ଜରତା ଘଟି ଯାଇପାରେ। କୌଣସି କାରଣରୁ ସେ ଫିର୍କିଲି ହେଇଯାଇପାରନ୍ତି। ମନ ଭିତରେ କିଛି ଜିନିଷ ନ ରହିଲେ ମଧ୍ୟ ବାହାରେ କିଛି କୈଫିୟତ ତଲବ କରିବାକୁ ପଡ଼ିପାରେ ବା ଆପଣ କିଛି ଯଦି ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ କିଛି ଜିନିଷ ହଜି ଯାଇପାରେ ବା କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନରେ ତ୍ରୁଟି ଦେଖାଯାଇପାରେ। ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, ଅଯଥା ଧନହାନି ଘଟିଯାଇପାରେ, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ। କିଛି କାମ କରୁଛନ୍ତି, ଭୁଲଭାଲ କରିଦେଇ ଆପଣ କିଛି ଖରାପ କରିଦେଇପାରନ୍ତି, ଯାହାକି ଆପଣଙ୍କୁ ବିଶେଷ ଭାବେ ବିକୃତ ସମସ୍ୟା ମଧ୍ୟ ଦେଖାଇ ଦେବାରେ ଅସମ୍ଭବ ହେଇପାରି ନପାରେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ କିଛି ପିତୃଅର୍ଜିତ ସମ୍ପତ୍ତି ନେଇ କଳହ ଲାଗିଯାଇପାରେ, କେସ୍ବାସ କିଛି ଲାଗିଯାଇପାରେ ବା କିଛି ଧନହାନି, ନିନ୍ଦା ଅପବାଦ ମିଳିଯାଇପାରେ ଏବଂ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଠାରେ ଝଗଡ଼ା ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ରୌଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଆପଣ ଯଦି କିଛି ଯାନବାହନ, କିଛି ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଯଥେଷ୍ଟ ରୋଜଗାର କରିପାରିବେ। ସଞ୍ଚୟଶୀଳ ମନୋବୃତ୍ତି ହେବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, କିଛି ଜଏଣ୍ଟରେ ଆପଣ ବିଜନେସ୍ କରିଦେଇପାରନ୍ତି ବା ଆପଣଙ୍କର କିଛି ପ୍ରପର୍ଟି ରହିଛି, କିଛି ଚାଲିଛି, କୁଟୀର ଶିଳ୍ପ ଚାଲିଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ବାଧାବିଘ୍ନ ଅଛି, କିଛି କର୍ମକ୍ଷେତ୍ରରେ ପ୍ରମୋସନରେ ବ୍ରେକ୍ ହେଉଛି। ଆଜିକା ଦିନରେ ସେସବୁ ସମସ୍ୟା ଦୂରୀଭୂତ ହୋଇଯାଇପାରେ ବା ଆପଣଙ୍କର ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି କିଛି ଅଛି, ସେ ମଧ୍ୟ ଦୂରୀଭୂତ ହୋଇଯାଇପାରେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଫ୍ୟାକ୍ଟ୍ରି କରିଛନ୍ତି, ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ଲୁହା ଲକଡ଼ିର କିଛି ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନ ଅର୍ଥହାନି ହେବ, ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି ନା କୌଣସି ଦିଗରେ ଆପଣଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଇନବାଲାନ୍ସ ରହିପାରିବ। କେହି ଜଣେ ଆପଣଙ୍କୁ ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ ବା କେହି ଅଫିସିଆଲି କର୍ମଚାରୀ ହୁଅନ୍ତୁ, ଠକି କରି ଆପଣଙ୍କ ଠାରୁ କିଛି ଅର୍ଥ ହଡ଼ପ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଜମିବାଡ଼ି ରହିଛି, ତାହେଲେ ସେଥିରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଭାଇ ବନ୍ଧୁ କୁଟୁମ୍ବରେ ଭଲ ସୁସମ୍ପର୍କ ରହିନପାରେ। ବାହାରକୁ ଯାଇଛନ୍ତି, କିଛି କର୍ମ କରୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ମାନସିକ ଅସ୍ଥିରତା ଯୋଗୁଁ, ବାଚଳାମି ଯୋଗୁଁ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି ନା କୌଣସି କାରଣରୁ କିଛି ଗଣ୍ଡଗୋଳ ସୃଷ୍ଟି ହୋଇଯାଇପାରେ ବା ଆପଣଙ୍କୁ କିଛି ଅର୍ଥହାନି, ଧନହାନି ହେଲା ଭଳିଆ କାମ ମଧ୍ୟ ଆପଣ କରିଦେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାମ ରହିଛି ବା କିଛି ଆପଣଙ୍କର ପେଣ୍ଡିଂ କାମ ରହିଛି, ତାହା ଡେରି ହୋଇଯାଇପାରେ। ଲିଟିଗେସନ୍ ଅଛି, କିଛି କେସ୍ ବାସ୍ ରହିଛି, ତାହା ମଧ୍ୟ ଡେରି ହୋଇଯାଇପାରେ। କୌଣସି କାର୍ଯ୍ୟକୁ ଯାଉଛନ୍ତି ବା କିଛି ନୂତନ କର୍ମ କରିବା ପାଇଁ ବା ଜଏଣ୍ଟ ବିଜନେସ୍ କରିବା ପାଇଁ, ସେଥିରେ ମଧ୍ୟ ଲେଟ୍ ହୋଇଯାଇପାରେ। ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନେ ଆପଣଙ୍କୁ ଧୋକାଧାଡ଼ି କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କର ହଜିଯାଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶି ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରମୀନ 25/12। ପୂର୍ବ ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଟ୍ୟାଲେଣ୍ଟ ରହିବ। ଯେକୌଣସି କାମରେ ହାତ ଦେଲେ ସେ କାମଟି କରିଦେଇପାରନ୍ତି। ମାନସିକ ଯନ୍ତ୍ରଣା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ ଏବଂ ଯଦି କିଛି କାମକୁ ଯାଉଛନ୍ତି, ସେ କାମରେ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। କୌଣସି କୌଣସି କାରଣରୁ ଆପଣଙ୍କର ବ୍ୟକ୍ତିଗତ କିଛି ସମ୍ପର୍କ ସୃଷ୍ଟି ହୋଇଯାଇପାରେ ବା କିଛି ଅର୍ଥ ରୋଜଗାର କରିପାରନ୍ତି। ଯାନବାହନର ଯଦି କିଛି ସମସ୍ୟା ରହିଛି, ତାହେଲେ ଆପଣଙ୍କର ଦୂରୀଭୂତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିପାରେ। କୌଣସି କାରଣରୁ ଆପଣଙ୍କୁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲେ ସେଥିରୁ ଆପଣ ବାହାରି ଯାଇପାରନ୍ତି ବା କିଛି କେସ୍ ବାସ୍ ରହିଛି, ସେଥିରୁ ମଧ୍ୟ ଉତ୍ତୀର୍ଣ୍ଣ ହୋଇଯାଇପାରିବେ। ଆପଣଙ୍କର କର୍ମଦକ୍ଷତା, ଆପଣଙ୍କର କିଛି ଟ୍ୟାଲେଣ୍ଟ ଯୋଗୁଁ ଆପଣ ଯେକୌଣସି କ୍ଷେତ୍ରରେ ଗଲେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଆପଣ ଭଗବତୀ ମା ଦକ୍ଷିଣ କାଳୀଙ୍କୁ ପୂଜା କରନ୍ତୁ। ଓମ୍ ହ୍ରିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ଅପୁତ୍ରିକ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶନି ବୃଷରେ ବା ତୁଳାରେ ଥାଆନ୍ତି, ବୁଧ, ଚନ୍ଦ୍ର ଓ ରବି କର୍ତ୍ତୃକ ଦୃଷ୍ଟ ହେଲେ ଜାତକ ବ୍ୟକ୍ତିର ଅପୁତ୍ରିକ ଯୋଗ ହୁଏ, ଅର୍ଥାତ୍ କୌଣସି ପୁତ୍ର ସନ୍ତାନ ଲାଭ ହୁଏ ନାହିଁ ବା ଡେରିରେ ହୁଏ। ଏବେ ଯଦି ଏଥିରୁ ଆପଣ ବାହାରିବାକୁ ଚାହୁଁଛନ୍ତି, ତାହେଲେ କିଛି ଗ୍ରହମାନଙ୍କ ଉପଚାର କରନ୍ତୁ, ଭଗବାନ ଶଙ୍କରଙ୍କ ପାଖରେ ଆଶ୍ରିତ ହୁଅନ୍ତୁ। ଦେଖିବା ଆଜିର ଦିନ ଏହି ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।